ଚାମ୍ପିୟନ୍ସ ଟ୍ରଫିରେ ବଡ଼ ଦାବିଦାର ଟିମ୍ ଇଣ୍ଡିଆ। ଟି-20 ପରେ ନଜର ଚାମ୍ପିୟନ ଅଫ୍ ଚାମ୍ପିୟନ୍ସ ହେବାର। ଏଥର ଭାରତୀୟ ଟିମ୍ର ପ୍ରଦର୍ଶନ ଇଂଲଣ୍ଡ ବିପକ୍ଷରେ ଦେଖିଲେ ଲାଗୁଛି ଯେ ଦଳ ଚାମ୍ପିୟନ ହେବାର ସମସ୍ତ ସାମର୍ଥ୍ୟ ରଖିଛି। ଭାରତ ଦିନିକିଆ କ୍ରିକେଟର ପାୱାର ହାଉସ୍। ବୁମରା ନାହାନ୍ତି, ଜୟସ୍ୱାଲ ବି ନାହାନ୍ତି, ହେଲେ ଶାମିଙ୍କ କମ୍ବ୍ୟାକ୍ ଟିକେ ଚିନ୍ତାକୁ କମ୍ କରାଇଛି। ଭାରତ 5 ସ୍ପିନରକୁ ନେଇ ଟୁର୍ଣ୍ଣାମେଣ୍ଟକୁ ଯାଇଛି, ଆଉ 3 ସ୍ପିନରକୁ ଖେଳାଇବା ପ୍ରାୟତଃ ନିଶ୍ଚିତ। ଆସନ୍ତୁ ଦେଖିବା ଦଳ କେତେ ସନ୍ତୁଳିତ। ବ୍ୟାଟରଙ୍କ ଉପରେ ନଜର ପକାଇବା। ରୋହିତ ଶର୍ମା ହିଟମ୍ୟାନକୁ ନେଇ ଟେନସନ୍ ତ ଅଛି, କିନ୍ତୁ ବାରବାଟୀରେ ଫର୍ମକୁ ଫେରିବା ନେଇ ସଂକେତ ଦେଇଛନ୍ତି ରୋହିତ। ବିରାଟ କୋହଲି ରନ୍ ମେସିନ୍, ଦିନିକିଆ କ୍ରିକେଟର କିଙ୍ଗ, ମୋଷ୍ଟ ଡିପେଣ୍ଡେବଲ। ଏତେଟା ଭଲ ଫର୍ମରେ ନାହାନ୍ତି ସତ, ହେଲେ ବଡ଼ ଟୁର୍ଣ୍ଣାମେଣ୍ଟରେ ଲୟକୁ ଫେରିବାର ନଜିର ରହିଛି କୋହଲିଙ୍କର। ସମ୍ଭବତଃ ଏହା ଶେଷ ଚାମ୍ପିୟନ୍ସ ଟ୍ରଫି ହୋଇପାରେ, ତେଣୁ ରନ୍ ମେସିନ୍ଙ୍କଠାରୁ ରନ୍ ଆଶା କରିବା ବି ସ୍ୱାଭାବିକ। ଶୁଭମନ ଗିଲ୍ ୟଙ୍ଗ ଡାଇନାମିକ୍ ବ୍ୟାଟରଙ୍କ ଫର୍ମ ଦେଖିଲେ ଟେନସନ୍ କମିଛି। ରୋହିତ ଗିଲ୍ ଯୋଡ଼ି ଭାରତକୁ ଭଲ ଷ୍ଟାର୍ଟ ଦେଲେ ପ୍ରତିପକ୍ଷ ଟିମ୍ର ଅକଲ ଗୁଡୁମ ହେବା ଥୟ। ଶ୍ରେୟସ ଆୟର ଜବରଦସ୍ତ ଫର୍ମରେ, ତେଣୁ ମିଡିଲ୍ ଅର୍ଡରରେ ତାଙ୍କଠାରୁ ବଡ଼ ଆଶା, ସେ ଭଲ ଟଚ୍ରେ। ଅକ୍ଷର ପଟେଲ ଧୀରେ ଧୀରେ ଜଣେ ପରିପକ୍ୱ ଖେଳାଳି ଭାବେ ନିଜକୁ ପ୍ରମାଣିତ କରୁଛନ୍ତି। ଅକ୍ଷର ରନ୍ କରୁଛନ୍ତି, ବଡ଼ ସଟ୍ ବି ଖେଳୁଛନ୍ତି ଏବଂ ବ୍ରେକ୍ ଥ୍ରୁ ବି ଦେଉଛନ୍ତି ବୋଲିଂରେ। ଜଣେ ଭଲ ବିକଳ୍ପ କପ୍ତାନ ରୋହିତଙ୍କ ପାଇଁ। କେଏଲ୍ ରାହୁଲ 6 ନମ୍ବରରେ ବ୍ୟାଟିଂ କରିପାରନ୍ତି, ୱିକେଟ୍ କିପର ବ୍ୟାଟର। ପନ୍ତଙ୍କ କଥା ମଧ୍ୟ ବିଚାର କରିପାରନ୍ତି ଟିମ୍ ମ୍ୟାନେଜମେଣ୍ଟ। ତେଣୁ କପ୍ତାନଙ୍କ ପାଖରେ ବିକଳ୍ପ ହିଁ ବିକଳ୍ପ, ଯାହାକି ଏକ ଶୁଭ ସଂକେତ ମଧ୍ୟ। ହାର୍ଦ୍ଦିକ ପାଣ୍ଡ୍ୟା ଦିନିକିଆ କ୍ରିକେଟରେ ସବୁଠାରୁ ଡେଞ୍ଜର ମ୍ୟାନ୍, ଜଣେ ଉପଯୋଗୀ କ୍ରିକେଟର। ଶାମି ତାଙ୍କ ଦିନିକିଆ ବୋଲିଂ ଆମେ ଦେଖିଛେ। 23 ଦିନିକିଆ ବିଶ୍ୱକପ୍ରେ 55 ୱିକେଟ୍ର ରେକର୍ଡ। ଅର୍ଶଦୀପ ସିଂ ୱିକେଟ୍ ଟେକର, ଗତି କମ୍ ଥାଇପାରେ କିନ୍ତୁ ସୁଇମ୍ରେ ନାକେଦମ କରିବାର କ୍ଷମତା ରଖନ୍ତି। କୁଲଦୀପ ଯାଦବ ନିଜ ଚାଇନାମ୍ୟାନ୍ ବୋଲିଂରେ ଅପୋନେଣ୍ଟକୁ କେମିତି ବ୍ୟାକଫୁଟ୍କୁ ନିଆଯାଇପାରେ ତା ବି ଦେଖିଛେ। ରବୀନ୍ଦ୍ର ଜାଡେଜା ଷ୍ଟାର ଅଲରାଉଣ୍ଡର, ବ୍ୟାଟିଂରେ ଏବଂ ବୋଲିଂରେ କମାଲ କରିପାରନ୍ତି ଜଡ୍ଡୁ। ଫିଲ୍ଡରେ ଛିଡ଼ା ହେଲେ ଲାଗେ 50 ରନ୍ ତ ସେ ଏକୁଟିଆ ହିଁ ବଞ୍ଚାଇଦେବେ। ତେଣୁ ଭାରତ ସବୁ ଡିପାର୍ଟମେଣ୍ଟରେ ଏଥର ଭଲ କରିପାରେ। ତେଣୁ ଚାମ୍ପିୟନ ଅଫ୍ ଚାମ୍ପିୟନ୍ସ ଟ୍ରଫି ହେବାର ବଡ଼ ଦାବିଦାର ହୋଇଛି team India. Bureau report, Kanak news.